କୋରାପୁଟ ସୁନାବେଡ଼ାରେ କ୍ୟାଡର ମହିଳା ମାଓବାଦୀର ଆତ୍ମସମର୍ପଣ। ଡିଜିପି ଅଭୟଙ୍କ ନିକଟରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ ଫୁଲବତୀ। ପଣସପୁର ପଞ୍ଚାୟତରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ। ବିଏସ୍ଏଫ୍ ଓ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା।
स्वर्णिम विजय पर्व के अवसर पर मैं भारतीय सेना की सभी बहादुर जवानों को हार्दिक शुभकामनाएं देता हूं।
ସାମ୍ନାକୁ ଆସିଲା ସିଡିଏସ୍ ବିପିନ ରାୱତଙ୍କ ଶେଷ ମେସେଜ। ମୃତ୍ୟୁ ପୂର୍ବରୁ 1971 ବିଜୟ ବର୍ଷ ପୂର୍ତ୍ତି ପାଇଁ ହୋଇଥିଲା ରେକର୍ଡିଂ।
अपनी सेनाओं पर है हमें गर्व, आओ मिलकर मनाएं विजय पर्व। जय हिंद।
ବାତ୍ୟା ଜୱାଦ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏସ୍ଆରସି ପ୍ରଦୀପ ଜେନାଙ୍କ ସହିତ ବୈଠକ ପରେ ଆଜି ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। କାଲି ଆଉ 3ଟି ଜିଲ୍ଲାରେ କ୍ଷୟକ୍ଷତି ଆକଳନ। ଗଞ୍ଜାମ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁରେ ଏସ୍ଏଚ୍ଜି ଗ୍ରୁପକୁ 100 କୋଟିର ସହାୟତା। ସ୍ମାର୍ଟ ସ୍କୁଲକୁ ଯାଇ ପିଲାଙ୍କ ସହିତ ଆଲୋଚନା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିଜେପି କର୍ମୀଙ୍କ ପଦଯାତ୍ରା, କଂଗ୍ରେସ କର୍ମୀଙ୍କ କଳା ପତାକା ପ୍ରଦର୍ଶନ। ଏବଂ ଆଜି ସୁପରଷ୍ଟାର ରଜନୀକାନ୍ତଙ୍କ ଜନ୍ମଦିନ। 72 ବର୍ଷରେ କଲେ ପଦାର୍ପଣ। ଫ୍ୟାନ୍ ମହଲରେ ବହୁତ ଉତ୍ସାହ। ବିଭିନ୍ନ ସ୍ଥାନରେ ପ୍ରଶଂସକଙ୍କ ତରଫରୁ ରଜନୀକାନ୍ତଙ୍କ ବର୍ଥଡେ ପାଳନ।